Hi friends, welcome back to my YouTube channel. ଆଜି ମୁଁ ବିନା କୌଣସି ଫର୍ମୁଲା ପକାଇକି ସ୍ଲିଭ୍ସ କଟିଂ ଭିଡ଼ିଓ ନେଇକି ଆସିଛି। ବ୍ଲାଉଜରୁ ଡାଇରେକ୍ଟ ମାପ ନେଇକି ସ୍ଲିଭ୍ସ କଟିଂ କରିବା। ଏହି ଭିଡ଼ିଓଟି ବିଗନର୍ସଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଏମିତି ସ୍ଲିଭ୍ସ କଟିଂ କଲେ କାଖ ତଳେ କପଡ଼ା ଜମା ହେବାର ପ୍ରୋବ୍ଲେମ୍ ଆଉ କେବେ ବି ରହିବ ନାହିଁ। ଦେଖନ୍ତୁ, ଏଠି ମୁଁ ସ୍ଲିଭ୍ସ କଟିଂ ପାଇଁ କପଡ଼ାକୁ ନେଇଛି। ଏହି କପଡ଼ାକୁ ମୁଁ ଏଠି 4 ଫୋଲ୍ଡରେ ରଖିଛି। ପ୍ରଥମେ କପଡ଼ାକୁ 2 ଫୋଲ୍ଡ କଲି, ତାପରେ ପୁଣି 2 ଫୋଲ୍ଡ କଲି। ପ୍ରଥମେ ଆମେ ସ୍ଲିଭ୍ସର ଲମ୍ବା ମାର୍କିଂ କରିବା। ଏହି ବ୍ଲାଉଜରୁ ମୁଁ ଲମ୍ବା ମାପ ନେବି। କାନ୍ଧ ଜଏଣ୍ଟ ଠାରୁ ଏମିତି ଇଞ୍ଚି ଟେପ୍କୁ ରଖିକି ସ୍ଲିଭ୍ସର ତଳ ଯାଏ ମାପିଲେ ମୋର ଏଇଠି 8.5 ଇଞ୍ଚ ଲମ୍ବା ଅଛି। ଉପର ସୋଲ୍ଡର ଜଏନିଂ ଓ ତଳ ଫୋଲ୍ଡିଂ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇକି 9.5 ଇଞ୍ଚ ଲମ୍ବା କପଡ଼ାରେ ମାର୍କ କରିବି। ତାପରେ 9.5 ଇଞ୍ଚରେ ସିଧାରେ ଗୋଟେ ଗାର ଦେଲି। ଏବେ ଆମେ ଉପର 9.5 ଇଞ୍ଚ ଲାଇନ୍ରୁ ତଳକୁ ଆର୍ମ ଡାଉନ୍ ପାଇଁ ମାର୍କିଂ କରିବା। ଯେହେତୁ ଏଇଟା ଏଲ୍ବୋ ସ୍ଲିଭ୍ସ ଓ ଚେଷ୍ଟ ସାଇଜ୍ 40 ଇଞ୍ଚ ଅଛି, ତେଣୁ ଆର୍ମ ଡାଉନ୍ ପାଇଁ ମୁଁ ଏଠି 3.5 ଇଞ୍ଚରେ ମାର୍କ କରିବି। 3.5 ଇଞ୍ଚ ମାର୍କ କଲା ପରେ ସେଠି ଆଉ 2ରୁ 3ଟି ମାର୍କିଂ କଲା ପରେ ଗୋଟେ ଗାର ଦେଲି। ତାପରେ ତଳେ ହାତ ମହୁରି ମାର୍କିଂ କରିବି। ସେଥିପାଇଁ ବ୍ଲାଉଜର ମହୁରି ମାପ ନେବି। ଏଠି ମୁଁ ବ୍ଲାଉଜର ସ୍ଲିଭ୍ସକୁ ଏମିତି ରଖିକି ମହୁରି ମାପ ଇଞ୍ଚ ଟେପ୍ରେ ନେଉଛି। ଏଠି ମୋର ମହୁରି 4.75 ଇଞ୍ଚ ଅଛି। ସେଇ 4.75 ଇଞ୍ଚ କପଡ଼ାର ମହୁରି ମାର୍କ କଲି। ତାପରେ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ଏବେ ଆମେ ଉପରୁ ଆର୍ମ ଡାଉନ୍ ପର୍ଯ୍ୟନ୍ତ ସ୍ଲିଭ୍ସ ପାଇଁ କର୍ଭ ସେପ୍ ଦେବା। ଏହି କର୍ଭ କେତେ ଚଉଡ଼ାରେ ଯିବ ତା ପାଇଁ ପୁରୁଣା ବ୍ଲାଉଜରୁ ଆର୍ମ ହୋଲ୍ ମାପ ନେବା। ଏବେ ଆପଣଙ୍କୁ ଭଲରେ ବତେଇବା ପାଇଁ ସ୍ଲିଭ୍ସ ଜଏଣ୍ଟ ସାଇଡ଼୍ରେ ମୁଁ ଚକ୍ରେ ମାର୍କିଂ କଲି। ତାପରେ ମାପି ନେବି। ଇଞ୍ଚି ଟେପ୍କୁ କାନ୍ଧ ପାଖରୁ ସ୍ଲିଭ୍ ସାଇଡ଼୍ ଜଏଣ୍ଟ ପର୍ଯ୍ୟନ୍ତ ଏମିତି ମାର୍କିଂ ଉପରେ ରଖିକି ମାପନ୍ତୁ। ଏଠି ମୋର ଏମିତି ମାପିଲେ 8 ଇଞ୍ଚ ରହୁଛି। ଏହି 8 ଇଞ୍ଚକୁ ଉପର 9.5 ଇଞ୍ଚ ଲାଇନ୍ରୁ ସ୍ଲାଣ୍ଟରେ 3.5 ଇଞ୍ଚ ଲାଇନ୍ରେ 8 ଇଞ୍ଚ ଯେଉଁଠି ହେଉଛି ସେଠି ଗୋଟେ ମାର୍କିଂ କରିବି। ଏଇଟା ଆମର ସ୍ଲିଭ୍ସ ଫିଟିଂ ଲାଇନ୍ ହେବ। ତାପରେ ଉପର ଫିଟିଂ ଲାଇନ୍ ସହିତ ମହୁରି ଲାଇନ୍କୁ ଗାର ଦେଇକି ମିଶାନ୍ତୁ। ଉପର ଫିଟିଂ ଲାଇନ୍ରେ ମଧ୍ୟ 2 ଇଞ୍ଚ ମାର୍ଜିନ୍ ମାର୍କ କରିକି ତଳ ମହୁରି 2 ଇଞ୍ଚ ମାର୍ଜିନ୍ ସହିତ ମିଶାଇକି ଗାର ଟାଣିଲି। ଏଠି କପଡ଼ା କମ୍ ଅଛି, ମୁଁ ସାଇଡ଼୍ରେ ଅଳ୍ପ ଜଏଣ୍ଟ କରିବି। ତାପରେ ମୁଁ 9.5 ଇଞ୍ଚ ଲେନ୍ଥ ଲାଇନ୍ରେ 1.5 ଇଞ୍ଚ ମାର୍କ କଲି। ଏହି ମାର୍କିଂ ଆମର ସୋଲ୍ଡର ଲାଇନ୍ରେ ସିଧାରେ ରହିବା ପାଇଁ ମାର୍କିଂ କରାଯାଏ। 1.5 ଇଞ୍ଚ ଲାଇନ୍ରୁ ଫିଟିଂ ଲାଇନ୍ ଯେଉଁ 8 ଇଞ୍ଚ ମାର୍କ କରିଥିଲେ ତାକୁ ମିଶାଇକି ସ୍ଲାଣ୍ଟରେ ଗାର ଦେଲି। ତାପରେ ସେଇ ଗାରକୁ ଏମିତି ମାପିଲି। ଏଠି ମୋର 6.5 ଇଞ୍ଚ ରହିଛି। ଏହି 6.5 ଇଞ୍ଚକୁ ଇଞ୍ଚି ଟେପ୍ରେ ମାପିବା ଓ ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏବେ ପୁଣି ମାର୍କିଂ ହେଇଥିବା ମିଡ଼ିଲ୍ ପଏଣ୍ଟର ଏପଟ ସେପଟେ ଏଭଳି ସେଣ୍ଟର ମାର୍କିଂ କଲି। ଫାର୍ଷ୍ଟ ଲାଇନ୍ର ସେଣ୍ଟର ପଏଣ୍ଟରୁ ଉପରକୁ 2 ପଏଣ୍ଟ ମାର୍କିଂ କରନ୍ତୁ। ତାପରେ ଫିଟିଂ ଲାଇନ୍ ପଟେ ଥିବା ଲାଇନ୍ରେ କିନ୍ତୁ ତଳେ 2 ପଏଣ୍ଟ ମାର୍କ କରନ୍ତୁ। ତାପରେ ମାର୍କିଂ କରିଥିବା ପଏଣ୍ଟକୁ ମିଶାଇକି ଏଭଳି ଗୋଲେଇ ସେପ୍ ଦେବା। ଏଠି ଆପଣ ଦେଖନ୍ତୁ ମୁଁ କେମିତି ଗୋଲେଇ ଦେଉଛି। ଏଇଭଳି ଆପଣ ସ୍ଲିଭ୍ସ କଟିଂ କରନ୍ତୁ, ଆପଣଙ୍କ ସ୍ଲିଭ୍ସ ବହୁତ ଭଲ ଫିଟିଂ ଓ ଫିନିସିଂ ଆସିବ। ଏହି ମେଥଡ଼ରେ ବିଗନର୍ସ ଇଜିଲି ସ୍ଲିଭ୍ସ କଟିଂ କରିପାରିବେ। ଏବେ କଟିଂ କରିନେବା। ଏଠି ସାଇଡ଼୍ରେ ଟିକେ କମ୍ ପଡ଼ିଛି, ତେଣୁ ଉପରେ ବାହାରିଥିବା କଟିଂ ପିସ୍କୁ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଜଏଣ୍ଟ କରିବା ପାଇଁ କାଟୁଛି। ତାପରେ ସେଣ୍ଟର ପଏଣ୍ଟରେ ଓ ଫିଟିଂ ପଏଣ୍ଟରେ ଗୋଟେ କଟ୍ ମାର୍କ ଲଗେଇଲି। ଏବେ ସ୍ଲିଭ୍ସକୁ ଏଭଳି ଖୋଲିକି ରଖନ୍ତୁ ଫ୍ରଣ୍ଟ ସେପ୍ ଦେବା ପାଇଁ। ଏବେ ସେଣ୍ଟର ପଏଣ୍ଟରୁ 1 ଇଞ୍ଚ ଆଗକୁ ମାର୍କିଂ କଲି। ତାପରେ ଫିଟିଂ କଟ୍ ମାର୍କକୁ ନେଇକି 1 ଇଞ୍ଚ ମାର୍କିଂ ଉପରେ ରଖିଲି। ତାପରେ ଏହି ଫୋଲ୍ଡିଂର ସେଣ୍ଟର ପଏଣ୍ଟରେ ଏଭଳି ପ୍ରେସ୍ କଲି। ସେଠି ଗୋଟେ ମାର୍କିଂ କଲି। ସେଇ ମାର୍କିଂରୁ 3 ପଏଣ୍ଟ ତଳକୁ ଚିହ୍ନ ଦେଲି। ତାପରେ ଉପରୁ 1.5 ଇଞ୍ଚରୁ ମଝି 3 ପଏଣ୍ଟକୁ ମିଶାଇକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ସ୍ଲିଭ୍ସର ଫ୍ରଣ୍ଟ ପାର୍ଟ ପାଇଁ କପ୍ ସେପ୍ ଦେଲି। ତାପରେ କଟିଂ କରିନେବି। ଦେଖନ୍ତୁ, ଏଠି ଆମର ସ୍ଲିଭ୍ସ କଟିଂ ସରିଲା। ଏହି ମେଥଡ଼ରେ ଆପଣ ଥରେ ସ୍ଲିଭ୍ସ କଟିଂ କରିକି ଦେଖନ୍ତୁ, ବହୁତ ବଢ଼ିଆ ଫିଟିଂ ଓ ଫିନିସିଂ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁଣି ଦେଖା ହେବା ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।